ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି କଞ୍ଚା ଆମ୍ବରେ ଗୋଟେ ବଢ଼ିଆ ରିଫ୍ରେସିଂ ଡ୍ରିଙ୍କ ବନେଇବା। ତ ଏଇଠି ମୁଁ ଗୋଟେ କଞ୍ଚା ଆମ୍ବକୁ ନେଇଯାଇଛି। ଭଲସେ ତାକୁ ଧୋଇ ଦେଇକି ତାକୁ ପ୍ରେସର କୁକର୍ରେ ତିନି ଚାରିଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେଲି। ତ ତାପରେ ତାର ସବୁ ପଲ୍ପ ବାହାର କରିଦେଇଛି। ବାହାର କରିକି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏମିତି ନେଇଯିବା। ସେଥିରେ କିଛି ପୁଦିନା ପତ୍ର, କିଛି ଚିନି ଦେଇକି ତାକୁ ଭଲସେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ତ ବନେଇ ସାରିଲା ପରେ ସେଥିରେ ଆମେ କିଛି ଜିରା ମସଲା, କିଛି ଗୋଲମରିଚ ପାଉଡ଼ର ଆଉ କିଛି ବ୍ଲାକ୍ ସଲ୍ଟ ଆଉ କିଛି ଇଲାଇଚି ପାଉଡ଼ର, ଯେଉଁଟା ମୁଁ ଆଡ଼୍ କରିବା ପାଇଁ ଭୁଲି ଯାଇଥିଲି, ପଛରେ ଆଡ଼୍ କଲି। ତ ଏଇଠି ଏମିତି ତାକୁ ଭଲସେ ଆକୁ ଗୋଳେଇ ଗାଳେଇ ଦେଇ ତାକୁ ଗୋଟେ ଗ୍ଲାସ୍ରେ ଏଇଥିରୁ ସେଇ ପଲ୍ପରୁ 2-3 ଚାମଚ ନେଇକି ସେଥିରେ କିଛି ଆଇସ୍ କ୍ୟୁବ୍ ପକାଇଦେବା ଆଉ କିଛି ପୁରା ଚିଲ୍ଡ ୱାଟର୍ ଆପଣ ପକାଇଦେବେ। ତ ଚିଲ୍ଡ ୱାଟର୍ ପକାଇ ଦେଇକି ତାକୁ ଆପଣ ଭଲସେ ଗୋଳାଗୋଳି କରିକି ରେଡ଼ି କରିଦେବେ ଏଇ ବଢ଼ିଆ ରିଫ୍ରେସିଂ ଡ୍ରିଙ୍କ। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଆଶାରେ ରହିଲି। ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ମୋତେ ବହୁତ ଇନ୍ସପାୟାର କରେ ଏମିତି ଏମିତି ଭିଡ଼ିଓ ବନାଇବା ପାଇଁ। ତ ଦେଖନ୍ତୁ, ଏଇଠି ରେଡ଼ି କରିଦେଲି ଆଉ କିଛି ପୁଦିନା ପତ୍ର ପକାଇ ଏଇଠି ତାକୁ ଗାର୍ନିସ୍ କରିଦେଲି। ତ ରେଡ଼ି ହେଇଗଲା ମୋର ରିଫ୍ରେସିଂ ଡ୍ରିଙ୍କ। ତ ଏଇଟା ଆପଣ ଏଇ ସମର ସିଜନରେ ବନେଇକି ପିଅନ୍ତୁ ଆଉ ଆପଣଙ୍କ ବଡ଼ିକୁ କୁଲ୍ ରଖନ୍ତୁ। ଏଇଟା ବଡ଼ିକୁ କୁଲ୍ ରଖିବାରେ ବହୁତ ହେଲ୍ପ କରେ ଆଉ ଏଇଟା ହାଇଜିନିକ୍ ୱେରେ ବି ବନାଉଛି ଆମେ ଘରେ, ତ ଏଇଟା ବହୁତ ହେଲ୍ଦି। ତ ଚାଲନ୍ତୁ, ଏଇଠି ରେଡ଼ି ହେଇଗଲା। ପଚାରିବା ମୋ ଝିଅକୁ, ଝିଅର ରିଆକ୍ସନ୍ ପଚାରିବା, ସେ ତାକୁ ପିଇକି କହିବ କେମିତି ଲାଗୁଛି। ତ ଚାଲନ୍ତୁ ଦେଖିବା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଏଇ ଡ୍ରିଙ୍କଟି। ତ ଏଇ ମ୍ୟାଙ୍ଗୋ ସିଜନରେ ଆପଣ ବି ବନାନ୍ତୁ।
ଦେଖ, ଗୋଟେ ବଢିଆ ଜିନିଷ ବନେଇଛି। ଏଟା କଣ କହିଲୁ?
ଜାଣିନି।
ଏଟା ଆମ୍ ପନ୍ନା।
ଆମ୍ ପନ୍ନା या ଆମ୍ ପନ୍ନା?
ଆମ୍ ପନ୍ନା।
ପନ୍ନା।
ଟେଷ୍ଟ କରି କହ, କେମିତି ଲାଗୁଛି?
ଏଟା ପୁରା ଡେଲିସିୟସ୍, ବଢିଆ ବନେଇଛୁ।
ଏଇଟା ପୁରା ରିଫ୍ରେଶ କରିଦବ ତତେ, ଜାଣିଛୁ ନା? ଏଇ ସମର ସିଜନରେ ଏଇଟା ପିଇଲେ ବଡି ପୁରା କୁଲ ହେଇଯିବ ଆଉ ଆମେ ପୁରା ରିଫ୍ରେଶ ରହିବା। ହଉ ଦେ, ମୁଁ ବି ଟିକେ ପିଇବି ନା।